ଜୁହାର୍। ଆପଣଙ୍କର୍ ଛୁଆ ପିଲା କିମ୍ବା ଆପଣଙ୍କର୍ ମା ବାପା କିମ୍ବା ଆପଣଙ୍କର୍ ସ୍ତ୍ରୀ ଯଦି ଆପଣଙ୍କର୍ ହିସାବେ କି ତାକର୍ ହିସାବେ ଯଦି ନାଇଁ ଚଲି ପାର୍ଲା ବେଲେ ସେ ଘରଟା କେଭେ ନାଇଁ ଚଲ୍ବା। ଆଉ ଅସୁବିଧା ହିଁ ମିଲୁଛି, ଅସୁବିଧା ଦେଖ୍ବାର୍ ମିଲୁଛି ବହୁତ, ମାନେ ବହୁତ ଟେନସନ୍ ବଢ଼ି ଚାଲିଛି। ମାନେ ଇ ଅସୁବିଧାକେ ଦେଖିକରି ଧରିନିଅନ୍ ଆପଣଙ୍କ ସ୍ତ୍ରୀ ଗୋଟେ କାମଟେ କରୁଛନ୍ ବେଲେ ତାକର୍ ସାଙ୍ଗେ ଆପଣ ବି ତାକର୍ କାମ୍ ବି ସହଯୋଗ କରି ଲାଗ୍ବେ। ଦେଖ୍ବେ, କାମଟା ଝାଏଁ କଲା ହେବା, କାମଟା ମିଳିମିଶିରି ବହୁତ ବଢ଼ିଆ ହେବା। ଆପଣ ବି ନିଜେ କୌଣସି କାମଟେ କରୁଛନ୍, ଆପଣଙ୍କ ସ୍ତ୍ରୀକେ ବି କହିବେ କି ଆସ, ଏ କାମଟା ଟିକେ କରି ଲାଗ ବେଲେ ମିଳିମିଶି କର୍ମା। ବେଲେ ଯେ କାମ ବି ହଉ, ଯେନ୍ କାମ ପାର୍ମା, ମିଳିମିଶି କଲେ ବହୁତ ବଢ଼ିଆ ହେବା, ବହୁତ ସହଯୋଗ ମିଲ୍ବା, ବହୁତ ଆଗ୍କେ ଆମର୍ କାମଟା ଜଲ୍ଦି ଜଲ୍ଦି ହେବା। ମାନେ ଆମେ ସବୁବେଲେ ଇହାଦେ ଚାହୁଁଛୁ ଯେ ଇ ଯୁଗେ ଚାହୁଁଛୁ ଯେ ଆମେ ଜଲ୍ଦି କେନ୍ତାକରି ଯିମା, ମାନେ ଯେନ୍କି ବି ଜଲ୍ଦି ଯିମା, ଜଲ୍ଦି ଖାଏମା, ଜଲ୍ଦି କମାମା, ଜଲ୍ଦି ମଣିଷ ହେମା, ମାନେ ଜଲ୍ଦି ଆଗ୍କେ ବଢ଼୍ମା, ଜଲ୍ଦି ମହାଜନ୍ ହେଇଯିମା, ଜଲ୍ଦି ସବୁ କାମ୍ ପୁରା ହରବରେଇକରି। ମାନେ କଥାରେ ଅଛି ପରେ ଆମର୍ କାଣା ଗୋଟେ କହେସନ୍, କଥାରେ ଅଛି ଆମର୍, ଧୀର୍ ପାଏନ୍ ପଥର କାଟେ ଆଉ ହରବର ହେଲେ ଆଠ ଗୋଡ଼ ଫାଟେ। ଇ କଥାଟା ଧ୍ୟାନ ଦେବେ ଯେ ଆମେ ହରବରେଇ ହରବରେଇ ଯଦି ଯେକୌଣସି କାମ ବି କର୍ମା ବେଲେ ଆଣ୍ଠୁ ଗୋଡ଼ ଫାଟ୍ବା, ବହୁତ ବିପଦ ବି ପଡ଼୍ବା। ବହୁତ ଆଣ୍ଠୁ ଗୋଡ଼ ଫାଟ୍ବା ମାନେ କାଣା, ଧରିନିଅନ୍ ଗୋଟେ ମୋଟରସାଇକେଲ୍ ଦେଇ ଯାଉଥିମା ବେଲେ ତାହାକେ ଏକ୍ସିଲେଟର୍ ବଢ଼େଇକରି ଯିମା ବେଲେ 40 ଜାଗାରେ 60 ବଢ଼ାମା ବେଲେ କେନ୍ତା ହେବା? ଯେନ ହେଲେ ଠୁକୁଡ଼େ ହେମା ଟିକେ ବେଲେ, ଯେନ ହେଲେ ଠୁକୁଡ଼େ ହେମା ଟିକେ ବେଲେ ଆମର୍ ଜୀବନ ଚାଲିଯିବା, ଗାଡ଼ି ପୁରା କୁରକୁଟି ହେଇଯିବା। ଆଉ ଆପଣଙ୍କର୍ ଗାଡ଼ିର ଆଗାଡ଼େ ଯିଏ ବି ମାନେ କୁଟି ହେଲା, ସେ ବି ଖରାପ ହେଇଯିବା। ମଣିଷ ହଉ, ଗାଈ ହଉ, କୁକୁର ହଉ, ଯାହା କିଛି ହଉ, ଯଦି ତାର୍ ଦିହେଁ ବାଜିଗଲା ଗାଡ଼ିଟା ବେଲେ ସେ ବି ମରିଗଲା, ଆପଣ ବି ମରିପାରନ୍। ବେଲେ ହେଥିର୍ଲାଗି ମୁଇଁ କହୁଛେଁ, ହରବର ହେଲେ ଆଣ୍ଠୁ ଗୋଡ଼ ଫାଟେ, ଧୀର୍ ପାଏନ୍ ପଥର କାଟେ। ମାନେ ତାର୍ ହିସାବେ ଯିବେ, ଅତି ଧୀରେ ନାଇଁ କି ଅତି ସେ ହରବରାବାର୍ ନାଇଁ, ମିଡ଼ିୟମ୍ ସେ ଯାଉନ୍। ଦେଖ୍ବେ ଆପଣଙ୍କର୍ ମାନେ କମାନି ଧମାନି କାମ କାରଜ ସବୁ କିଛି ଧୀରେ ଧୀରେ ମିଡ଼ିୟମ୍ରେ ମିଡ଼ିୟମ୍ରେ ବଢ଼ତେ ଯିବା, କିଛି ଅସୁବିଧା ନାଇଁ ହୁଏ କେବେ ବି। ଟେନସନ୍ କମିଯିବା, ଟେନସନ୍ ବେଶୀ ନାଇଁ ବଢ଼େ। ଆଉ ସବୁ କିଛି ଧୀରେ ଧୀରେ ତାର୍ ବତରେ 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 ହେତେ ଯିବା। ଆପଣ ଯଦି ବେଶୀ ହରବରାବେ ବେଲେ ନାଇଁ, ଯେନ୍ସି ହେଲେ ଗୋଟେ ଅସୁବିଧାଟେ ଦେଖାଦେବା। ଆର୍ ଆପଣ ଯେତେ ଜଲ୍ଦି ପାର୍ମି ମୁଇଁ ଅମକା କର୍ମି, ଢେମକା କର୍ମି ବୋଲିକିରି ଯଦି ଭାବି ନେଲେ, ଏଇ ଜିନିଷଟା କେତେବେଲେ ପୂରଣ ନାଇଁ ହେଇପାରେ। ଆଉ ଧୀରେ ଧୀରେ ତାର୍ ମିଡ଼ିୟମ୍ରେ ଯଦି ଯିବେ ବେଲେ ଆରାମସେ ସେ କାମଟା ଧୀରେ ଧୀରେ ମେକଅପ୍ ହେବା। ଆପଣଙ୍କର ଯାହା କାମ ବି ହଉ, ଯାଣା ମନସ୍କାମନା ଥିବା ବି, ସେଟା ଭଗବାନ ବି ଆପଣଙ୍କୁ ସାହା ହେବା, ଆପଣଙ୍କର କାମ ଧୀରେ ଧୀରେ ହେତେ ଯିବା। ଇ ଜିନିଷ୍ ମାନଙ୍କୁ ଟିକେ ଧ୍ୟାନ ଦେଇକିରି ଚଲ୍ମା ବେଲେ ବହୁତ ବଢ଼ିଆ ହଉଛି, ବହୁତ ବଢ଼ିଆ ଆଗ୍କେ ବଢ଼ବାର୍ ହଉଛି। ଆଉ ଯଦି ବି ଟିକେ ଧ୍ୟାନ ନାଇଁ ଦେଲା ବେଲେ ଅସୁବିଧା ମିଲୁଛି। ଦେଖିବେ ଗୋଟେ ଜିନିଷ୍ଟେ ଯେ ଆପଣ ବଜାରକେ ଯିବେ, ବଜାରକେ ଗଲା ମାତ୍ରକେ ଆଲୁ, ପିଆଜ, ଟମାଟର, ମିର୍ଚା, ବାଇଗଣ ଇଟା ମାନେ ଘିନବାର୍ ଅଛି। ଘରୁ ଭାବିକିରି ଯାଇଥିବେ ସେଟା ମାନେ ଦରକାର। ଟଙ୍କା 500 ଧରିକି ଯାଇଥିବେ ବେଲେ ସେ 500 ଟଙ୍କା ଦେଇ ସେତ୍କି ଜିନିଷ୍ ଘିନି ନେବେ। ସେଇ ଜାଗାରେ ନୂଆ ଜିନିଷ୍ଟେ ଦେଖିଦେବେ, ଭଲ୍ ଜିନିଷ୍, ମାନେ ନୂଆ ଜିନିଷ୍ଟେ ଦେଖିଦେବେ ବେଲେ 500 ଟଙ୍କା ତ ସେଥି ସରିଯିବା। ଫେର୍ ନୂଆ ଜିନିଷ ଲାଗି କେନ କାଣା କର୍ବେ? ବେଲେ ଚିହ୍ନା ଲୋକ୍ ଥିବେ ବେଲେ ସେ ଚିହ୍ନା ଲୋକମାନଙ୍କନୁ ସେ ନୂଆ ଜିନିଷ୍କେ ଉଧାର କରିକି ଆନିବ, ଆନି ଆଇବେ ଘର୍କେ। ଘରେ ଆନ୍ଲା ବେଲ୍କେ ଘରେ ଗାଲି ହେବେ, ପଇସା ନାଇଁ ଥାଇ କାଁ କରି ଆନ୍ଲୁ ବୋଲେ ମନ୍ଟା ଘିଚ୍ବା ସେନ୍କେ। ହେନ୍ତା ହରବରେଇ ଗଲେ ମନ୍ଟା ଘିଚ୍ବା। ଦେଖିନିକିରି ଜିନିଷ୍ଟା, ହଁ ଥାଉ, ଆର ଦିନ ଖାଏମା, ନହେଲେ ଦୁସରା ଦିନ ଖାଏମା, ପଇସା ହେଲେ ଖାଏମା ବୋଲେ ଇ ମାଇଣ୍ଡକେ ଯଦି ଚିନ୍ତା କର୍ମା, ସେ ଜିନିଷ୍ ସେଇ ଜାଗାନୁ ଯଦି ଘୁଚି ଆସ୍ମା ବୋଲେ କିଛି ଅସୁବିଧା ନାଇଁ ହୁଏ। ଯେବେ ହେଲେ ପଇସା ହେବା ତେବେ ଖାଏମା। ବୋଲେ ଇ ଜିନିଷ୍ ମାନଙ୍କୁ ଧ୍ୟାନ ଦେଇକିରି ଚଲ୍ମା ବୋଲେ ବହୁତ ବଢ଼ିଆ ହେବା। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ଜରୁର କରବେ। ରହିଲି, ଜୁହାର।